ସରକାର ଆସିଲା ପରେ 7ରୁ 8 ମାସ ମଧ୍ୟରେ ଲାଞ୍ଚୁଆ ଅଫିସରକୁ ନିସ୍ତାର ନାହିଁ, ଯାହାକି ବଡ଼ ବଡ଼ ଅଧିକାରୀ ଏଇ ମଝିରେ ଧରାପଡ଼ିଛନ୍ତି। 7ରୁ 8 ମାସ ମଧ୍ୟରେ ଲାଞ୍ଚୁଆ ଅଧିକାରୀଙ୍କୁ ଭିଜିଲାନ୍ସ ଧରପଗଡ଼ କରିଛି, ଯଦ୍ୱାରା କି ବର୍ତ୍ତମାନ ଯଦି ଆମେ ଦେଖିବା ଅବିଭକ୍ତ କୋରାପୁଟ ଜିଲ୍ଲାର ମଧ୍ୟ ଏମିତି ବଡ଼ ବଡ଼ ଅଧିକାରୀ ଧରାପଡ଼ିଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇ ପ୍ରବେଶ ପଥରୁ ଦେଖନ୍ତୁ, ଏଇ ସୁଉଚ୍ଚ ଅଟ୍ଟାଳିକା ହିଁ ସୂଚାଉଛି ଏ ବାବୁ କେତେ ଟଙ୍କାର ମାଲିକାନା ଅଛନ୍ତି, ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ର ଯେଉଁ ଚଢ଼ଉ ଚାଲିଛି। ବର୍ତ୍ତମାନ ଦେଖନ୍ତୁ ଏ ସୁଉଚ୍ଚ ଅଟ୍ଟାଳିକା, ଏ ଘରେ ବର୍ତ୍ତମାନ ଯାହାକି 500 ଟଙ୍କିଆ ବଣ୍ଡଲ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଛି। ବର୍ତ୍ତମାନ ଗଣତି ଚାଲିଛି। ଆପଣ ଘରେ ଦେଖନ୍ତୁ, ଭିଜିଲାନ୍ସ ଟିମ୍ ଅଛନ୍ତି, ବର୍ତ୍ତମାନ ଚାଲିଛି। ସେ ଘର ଭିତରେ ଦେଖନ୍ତୁ, ସମସ୍ତ ତଦାରଖ କରୁଛନ୍ତି, ଯେପରି ଭାବେ କି ବିଭିନ୍ନ ଇନ୍ସୁରାନ୍ସ କାଗଜପତ୍ର ସହିତ ବହୁତ ଡକୁମେଣ୍ଟ ଦେଖୁଛନ୍ତି ଏବଂ ଆପଣ ଭିଜୁଆଲ୍ସରେ ବି ଦେଖୁଛନ୍ତି ଯେ ବ୍ୟାଗ୍ ବ୍ୟାଗ୍ ଟଙ୍କା ଭିଜିଲାନ୍ସ ଅଧିକାରୀମାନେ ବାହାର କରିକି ଖଟରେ ସଜେଇଛନ୍ତି ଏବଂ ଚାଲିଛି ବର୍ତ୍ତମାନ ଗଣତି। 500 ଟଙ୍କିଆ ବେଣ୍ଡେଲ, ଯାହାକି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ରହିଛି, 7ରୁ 8ଟି ବ୍ୟାଗ୍। ସେ ଟଙ୍କା କେମିତି ଆସିଲା, ଏତେ କ୍ୟାସ୍ କେମିତି ଏମିତି ରଖିଲେ, କେଉଁଠି ରହିଛି? ଯେହେତୁ ଆପଣ ପୂର୍ବରୁ ଜାଣିଛନ୍ତି ମୃତ୍ତିକା ସଂରକ୍ଷଣ କିମ୍ବା ଜଳ ବିଭାଜିକା ବିଭାଗରେ ଏତେ ମାତ୍ରାରେ ଦୁର୍ନୀତି ଚାଲିଛି, ସମସ୍ତ କାଗଜପତ୍ର ହିଁ ବିକାଶମୂଳକ କଥା କୁହାଯାଉଛି, ଯାହାର ଠୋସ୍ ପ୍ରମାଣ ପାଇଗଲେ ଭିଜିଲାନ୍ସ ଟିମ୍। ଆପଣ ଦେଖନ୍ତୁ ଯେପରି ଭାବେ ଭିଜିଲାନ୍ସର ତିନିଟି ଟିମ୍ରୁ ଗୋଟିଏ ଟିମ୍ ବର୍ତ୍ତମାନ ଜୟପୁର ଯେଉଁ ପାୱାର ହାଉସ୍ କଲୋନୀ ତାଙ୍କ ବାସଭବନରେ ଚଢ଼ଉ ଚାଲିଛି ଏବଂ ସେ ଅଧିକାରୀଙ୍କୁ ମଧ୍ୟ ଜଣ ଅଧିକାରୀ ପଚରାଉଚରା କରୁଛନ୍ତି। ଆପଣ ଦେଖନ୍ତୁ ସେ କାଗଜପତ୍ର କିପରି ଭାବେ ତନ୍ନ ତନ୍ନ ଯାଞ୍ଚ ଚାଲିଛି ଏବଂ ଗୋଟିଏ କୋଠରୀରେ ଟଙ୍କା ବିଡ଼ା, 7ଟି 8ଟି ବ୍ୟାଗରୁ ଟଙ୍କା ବାହାରିଛି। ତ ଏ ଟଙ୍କା କେଉଁଠୁ ଆସୁଥିଲା, କେଉଁ ପ୍ରକଳ୍ପ ପାଇଁ କିଏ ଟଙ୍କା ଦେଇଥିଲା, କ୍ୟାସ୍ କିପରି ଭାବେ ଆଣିଥିଲେ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଯେତେବେଳେ ଭାବେ ଏ ସରକାର ଆସିଲା ପରେ ଦୁର୍ନୀତିକୁ କିପରି ରୋକ ଲଗାଇବେ ସେ ନିସ୍ତାର ନେଇଥିଲେ, ତ ଲାଞ୍ଚୁଆ ଅଫିସରଙ୍କ ଉପରେ ପୁରା ନଜର ରଖିଛନ୍ତି। ଆଉ ଏଇ 7ରୁ 8 ମାସ ମଧ୍ୟରେ ବଡ଼ ବଡ଼ ଅଧିକାରୀ ଧରା ପଡ଼ିଛନ୍ତି। ମାଲକାନଗିରି ଗୋଟେ ଏମିତି ଜିଲ୍ଲା ହେଇଛି ଯେଉଁଠିକି ବିଭିନ୍ନ ଅଞ୍ଚଳରୁ ରହିକି ଯେଉଁ ବିଭିନ୍ନ ବିଭାଗର ଅଧିକାରୀମାନେ ରହିଛନ୍ତି, ମାଲକାନଗିରି ଜିଲ୍ଲାରେ ଚାକିରି କରନ୍ତି, କିନ୍ତୁ ରହନ୍ତି କୋରାପୁଟ କିମ୍ବା ଜୟପୁରରେ ରହନ୍ତି, ମାଲକାନଗିରିରେ ସରକାରୀ ବାସଭବନରେ ରହନ୍ତି ଏବଂ ତାଙ୍କର ନଜର ରହିଛି ଯେ ମାଲକାନଗିରି ଯେତେବେଳେ ପଛୁଆ ଅଞ୍ଚଳ ହେଇଛି, ସେଠି ବିକାଶ ନାଁରେ ବିନାଶ କରୁଛନ୍ତି ଏଇ ସରକାରୀ ବାବୁମାନେ। ଯେଉଁଠିକି ମାଲକାନଗିରି ଭଳିଆ ଅଞ୍ଚଳରେ ଯେଉଁ ବିକାଶର କଥା କୁହାଯାଉଛି, କିନ୍ତୁ ସେଇଠି ବିକାଶ କେମିତି ହେଇଛି ଏଠୁ ଜଣାପଡ଼ୁଛି ଏ ବାବୁଙ୍କ ଟଙ୍କା। ଆଉ ଏଇ ସୁଉଚ୍ଚ ଅଟ୍ଟାଳିକା ହିଁ ପ୍ରମାଣ କରୁଛି ସେ ବାବୁ ମାଲକାନଗିରି ଖାଲି ଚାକିରି କରୁଛନ୍ତି, କିନ୍ତୁ ଘରଟା ହେଉଛି ଏତେ ବଡ଼ ଘର, ଅଟ୍ଟାଳିକାଟା ଅଟ୍ଟାଳିକା ଦେଖିଲେ ଅନୁମାନ କରୁଛି କିଭଳି ଡିଜାଇନ କରାହେଇଛି। ଏବଂ ଯାହା ସୂଚନା ରହିଛି ପାଖାପାଖି 3ରୁ 4 ବର୍ଷ ପୂର୍ବରୁ ସେ ସେଠି ପୋଷ୍ଟିଂ ପାଇଛନ୍ତି, ଯାହାକି ପ୍ରୋଜେକ୍ଟ ଡାଇରେକ୍ଟର ହିସାବରେ। ପୂର୍ବରୁ ମଧ୍ୟ ସେ ବିଭିନ୍ନ ଦାୟିତ୍ୱରେ ଥିଲେ, ବର୍ତ୍ତମାନ ପ୍ରୋଜେକ୍ଟ ଡାଇରେକ୍ଟର ହୋଇଛନ୍ତି। ତ ଆମ ନିକଟରେ ଭିଜିଲାନ୍ସ ଅଧିକାରୀ ଅଛନ୍ତି, ଦେଖିବା ସେ କ'ଣ କହୁଛନ୍ତି। ସାର୍, ବର୍ତ୍ତମାନ
ପ୍ଲିଜ୍।
ଦେଖୁଥିଲେ ବର୍ତ୍ତମାନ ଚାଲିଛି, ସେମାନେ କିଛି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି। ତ ବର୍ତ୍ତମାନ ଚାଲୁ ରହିଛି। ଆମେ ଆଉ ଜଣେ ଅଧିକାରୀଙ୍କୁ ପଚାରିବା। ସାର୍, ବର୍ତ୍ତମାନ ଆପଣ ଯାଞ୍ଚ କରୁଛନ୍ତି, କିଛି କ'ଣ ଜଣାପଡ଼ୁଛି ସାର୍?
ନାଇଁ, କିଛି ଜଣାପଡ଼ୁନି। ଯାଞ୍ଚ କଲା ପରେ ଲାଷ୍ଟରେ କହିବୁ। ଏବେ ତ ଜଣାପଡ଼ୁନି, ସବୁ ସରିଲା ପରେ କହିବୁ, ଫାଇନାଲ୍ କହିବୁ।
ଦେଖୁଥିଲେ ଯେପରି କି ତାଙ୍କର ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି, କିନ୍ତୁ ଭିଜୁଆଲରେ ଯାହା ଜଣାପଡ଼ୁଛି ଯେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା, 500 ଟଙ୍କିଆ ବଣ୍ଡଲ ମିଳିଛି ଏବଂ ବ୍ୟାଗ୍ ବି ଖୋଲା ଚାଲିଛି। ତ ବର୍ତ୍ତମାନ ସେ ରୁମ୍କୁ ତାଲା ପକାଇ ଦିଆଯାଇଛି ବର୍ତ୍ତମାନ ତାଙ୍କର ସୁରକ୍ଷା ଦୃଷ୍ଟିରୁ।